ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ମୁଣ୍ଡିଆ ମାରୁଛୁ ତାକୁ, କାଇଁ ମୁଣ୍ଡିଆ ମାରୁଛୁ?
ଘର ନମ୍ବରଟା ଦିଅ। ଥାଉ ଥାଉ ଥାଉ, ଘର ନମ୍ବରଟା ଦିଅ।
ହାଁ, କାଇଁ ମୁଣ୍ଡିଆ ମାରୁଛୁ କାହିଁକି?
ତମେ ଆଗ ଘର ନମ୍ବରଟା ଦିଅ, ପରେ କଥା କୁହ।
ତମେ ମତେ ମାରି ମାରିଦବ।
ବାଡେଇ ମାରିବୁନୁ ଅଇଖିନା ମିଡିଆ ଡାକିବୁ।
ଆଉ
ତୁ ଗୋଟେ ଠାକୁର ନାଁରେ କଳଙ୍କ। ତାଙ୍କ କମିଟି ଡାକୁ।
ମୁଁ କାହାର ଭୁଲ କରିନାହିଁ,
ତୋର ଯୋଉ ଅଛି ତ ମୁଣ୍ଡକୁ ତୋର ଚୁଟି ଡାଳିକୁ ଉପାଡ଼ି ପୁରା।
ମୁଁ କାହାର ଭୁଲ କରିନି, ଭୁଲ କରିନି କହୁଛି, ଭୁଲ କରିନି।
ଭୁଲ କରିନି ମାଗିଆ ଯୋଉ ଅସଭ୍ୟ
ମା ଶାରଳା ଭୁଲ କରିନି।
ତାକୁ ସବୁ ଛାଡ।
ଭାଇ ରୁହ ଟିକେ, ମୁଁ କିଛି ଭୁଲ କରିନି ସାର୍। ମୋ ଭାଇ ଟିକେ ରହିଥା,
ଯେତେବେଳେ ତୋ ମୋବାଇଲ ଆଇଛି
ମୁଁ ରହିବି, ମୁଁ ରହିବା ଜନ୍ତୁ ନୁହଁ, ମୁଁ ଲିଟୁ ଭାଇ ହଉଛି, ବୁଝିପାରିଲ?
ମୁଁ ଜାଣିଛି ରିତୁ ଭାଇ, ତମେ ମତେ ମାରି।
ତାକୁ ଯାଉନା, ଯାଇ କଥା ହବ। ଆପଣ ନା ଶାରଳା ମନ୍ଦିର ବନ୍ଧୁ।
ଆଚ୍ଛା, ତମେ କୋଉଠି ବାହା ହେଇଛ?
ମୁଁ ତ ଯାଇକିରି ଯାଜପୁର।
ବିରଜା।
ହଁ,
ହଠାତ୍ କଲେକ୍ଟର ମିଟିଂ ପଡ଼ିଗଲା, ଗୋଟେ ମନ୍ଦିର
ମୁଁ ଏବେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି ଏବେ।
ଆସିଲ।
ହଁ, ମୁଁ ତାକୁ କହିନଥିଲି, ମୁଁ ତତେ ସରପ୍ରାଇଜ ଦେବି ବୋଲିକି ଆସି ପହଞ୍ଚିଲି ସନ୍ଧ୍ୟାବେଳେ।
ଶାରଳାଙ୍କର ମିଟିଂଟା ଗୋଟେ ପଡ଼ିଗଲା, ତମେ ଆସୁନାହାନ୍ତି ଯାଜପୁର।
ହଁ ହଁ,
ଆସିଲ, ତାପରେ ଆଳତି ହେଇଗଲା, ଆଳତି ପରେ ସବୁ ମାଳ ଫାଳ ବାହାରିକି ଆଇଲୁ।
ଓହୋ। ମତେ କହୁଥିଲା ଯେ ମୁଁ କହିଲି ମୋର ଟିକେ ବି ଅଛି, ନନାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକିରି ମୋର ବି ଟିକେ।
ହବ, ମୁଁ ତ ରହିବି ଆଉ।
ହଁ,
ମୁଁ ସେପଟେ ରାତିରେ ଆସିବା କାରଣ କଣ, ସନ୍ଧ୍ୟାବେଳେ ବାହାରିଲି ସେଠି କଣ ନା ବାଟ ସାରା ଲୋକ ଚିହ୍ନିଛନ୍ତି, ମୁଁ କାହା ଘରକୁ ଆସିପାରୁନି ଜମା।
ହୁଁ।
ମତେ ସମୟ
ମୁଁ ଏବେ ଶାରଳା ମନ୍ଦିର କେବେ ଯାଇନି।
ଆଉ ଯିବେ ଆଉ କଣ।
ମୁଁ ବହୁତ ବର୍ଷ ହେଇଗଲାଣି, ଥରେ ହେଲା ଯୋଉ ଆସିଲି। ହଉ ପିଅନ୍ତୁ।
ଆର ବୁଢ଼ୀର ବରାଦ ନହେଲେ, ବୁଢ଼ୀର ବରାଦ ନହେଲେ ଯାଇପାରିବ
ହୁଁ, ତାଙ୍କ ଡୋରି ନ ଲାଗିଲେ କଣ ଯାଇପାରିବ ଆଉ? ସେ ତାଙ୍କ ଡୋରି ଲାଗିଲେ, ଯେତେ ଡୋରି ଲାଗିବ ସବୁ ପାଇବ।
ସବୁ ପାଇବ ସତ।
ନାଁ ହଉଛି ଧରିତ୍ରୀ। ଧରିତ୍ରୀ।
ଧରି
ହୁଁ,
ଜାତକ ତ ବାହାଘର ସେଠି ହବା କଥା ନୁହଁ,
ମାନେ ତାଙ୍କର ହବା କଥା ନୁହଁ ସେଠି ବାହାଘର।
ହଁ ନାଇଁରେ ହେଇଛି
ହଁ, ନାଇଁରେ ହେଇଛି। ଆଉ ଯୋଉଟା କହିଲ ସତ କଥା ଆଉ।
ବହୁତ ଜିନିଷ। ମୁଁ ଆଇଥିଲି 2 ଲାଖ ଦିନ ମାଙ୍କ ଝିଅ ବହୁତ କଷ୍ଟରେ ଆଇଲି।
ହୁଁ,
ମୁଁ ଅଛି ତ କହିବି ତମକୁ, କଥା ହେବି।
ହଁ, ସବୁବେଳେ ତାଙ୍କର ମୋର ଖାଲି ଖେଟେ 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 ଖେଟେ।
ହବ
ଆଉ
ତମେ ତ ମାଙ୍କ ଝିଅ ହେଲା, ତମେ ଯୋଉଠି ଝିଅ ସବୁ ଜିନିଷ ଦିଅ ନା।
ମୁଁ ଭାରି ସବୁବେଳେ ପାଇଁ ମାନେ ଭାରି ମନ ଇଏରେ ରହୁଛି।
କାହା ମନ ଦେବ ତମେ କହିବା ଆଉ କଣ। ତୁ ତ ଆସିଛୁ, ତୋର ମେଳ ଭଲ, ତୁ ଆମେ ମାଙ୍କ ନନା ଆସିଛୁ, ତମେ ଆସିଲି ଏଥର କହିବା ମୁଁ ପୁରା କରିବା।
ମତେ ଏବେ ସନ୍ଧ୍ୟାବେଳେ କହୁଥିଲା ସେ ଭଉଣୀ ମୋର, ହେଲେ ମୁଁ କହିଲି କଣ ରାତି ଏତେ ହେଲାଣି ନନା ଆସିବେ ନା ଆସିବେନି ବା? ହେଲା
ରାତି କଣ, ମୁଁ ରାତି 11ଟା 12ଟା ଗୋଟାକରେ ଯାଏ, ଗୋଟାକରେ ଆସେ।
କୋଉଠି ଇଆଡୁ?
ଏଇଟା ଘର ମନ୍ଦିର କେତେ ବାଟ କି? ଏସବୁ ଏରିଆ ବର ମୁଁ ଘର ସବୁ ଯୋଉଠି ଯିବି ସେଠି ରହିବି, ସେଠି ଖାଇବି, ସେଠି ଯିବି, ଘର ସବୁ।
ହଁ
ମନ୍ଦିର ବନ୍ଦ ହଉଛି 12ଟା, ମନ୍ଦିର ବନ୍ଦ ହଉଛି 12ଟା।
ହଁ,
କିନ୍ତୁ
ମାନେ କେମିତି ତାଙ୍କର ମୋର ଟିକେ କେମିତି ଭଲ ପଡିବ କେମିତି ଟିକେ।
ଶୁଣ, ପ୍ରତ୍ୟେକ ଲୋକ ମାନେ ଆମେ ଖାଲି ଚାହୁଁଛେ ରେଜୁଲେଟର ପହଞ୍ଚିବା ପାଇଁ।
ହୁଁ ହୁଁ
ରେଜୁଲେଟର ପହଞ୍ଚିବାକୁ ଗଲେ ତାର କଣ ମାନେ କିଛିଟା ପାରାପାଖିଆ ଦରକାର ନାହିଁ, ଧାଡ଼ କିଣା ପହଞ୍ଚିଯିବା ଆମେ।
ହୁଁ
ସମସ୍ତେ ସୁବିଧା କରୁଛନ୍ତି ନା, ସୁବିଧାଟା ମିଳିବା ବଡ଼ ମୁସ୍କିଲ। ସେଥିପାଇଁ ଆମେ ଦେଖିବା କଣ ପ୍ରୋବ୍ଲେମ ତାର ହଉଛି, ସିଏ କାଳେ ଅଲଗା ଜାଗାରେ କିଛି ସେଟିଂ ଫେଟିଂ ଅଛି, ତାକୁ ସବୁ ଦେଖିବା କଥା ହବ, ଦେଖିବା କଣ।
ହୁଁ। ହଉ, ମାଙ୍କ ବରାଦରୁ ତମ ତୁଣ୍ଡ ଇଏ ସତ୍ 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 ସତ୍।
ଠାକୁରାଣୀଙ୍କର ଆଶୀର୍ବାଦ ତୁମେ ଯେମିତି ଆମେ କିଛି ଜାଣିନୁ ଯେ ଆମେ କିଛି ନୁହେଁ,
ହୁଁ ହୁଁ।
ଆମେ କିଛି ଜାଣିନୁ। ସବୁ ମାଆଙ୍କ
ଯାହା ଠାକୁରାଣୀ ତମ କଣ୍ଠରେ ବିଜେ କଲେ ସେତିକି। ଆଉ
ଆମେ ବ୍ୟସ୍ତ ଜାଣିନୁ, କହିବେ ଗୋଟେ କରିବ, ଫେର ଆଉଥରେ ବାହାରିଲା ବେଳକୁ ନା ଠିକ ଅଛି।
ଆମ ଘର ଆଡେ ଯାଇପାରିବେନି?
ନା, ମତେ ଜମା ଶୁଣୁନି।
ହାଁ,
ଯାଜପୁରକୁ ଏଇଠି ଆସିବ ତ ଯାଜପୁର। ମୁଁ ଏଠି ଆସେ, ମାସେ ଦେଢ଼ ମାସ ରହିଯାଏ, ଶାଳଙ୍କ ଘଟ ନେଇକି ଆସେ ନା, ଏ ଗାଁ ସବୁ ଯୁଆଡେ ଯିବୁ ଘର ହେଇଯାଏ,
ଯୋଉଠି ଗଲେ ସେଠି ଘର ଆପଣଙ୍କର।
ଯୋଉଠି ଗଲେ ଘର ପରା। ଏଇ ବିଜୁ ନନା ଘରକୁ ଗଲେ ଏଇଟା ଗୋଟେ ଦିନ ହରିକୃଷ୍ଣ ଘରୁ କୋଉଠି ଏଇ ରାମ ଘର ଦୀପୁ ଘରକୁ ଗଲେ ସାଂଘାତିକ। ସେ ମୁଁ ସେ ଜାଣିବି ନେଇକି ମୁଁ ଆସିବି। ସକଳ ତୀର୍ଥ ପ୍ରଥମ ଗତିଗତି ଦରକାର ଈଶ୍ୱରଙ୍କର ଆଶୀର୍ବାଦ ଯଦି ଆପଣଙ୍କର ଥିବ, ସେ କାହା ମାଧ୍ୟମରେ କୋଉ ବାବଦରେ ସହଯୋଗ କରିବେ ତାକୁ ଜାଣିପାରିବେ ନାହିଁ। ଅଶାନ୍ତି ତ ରହିବ ସବୁ, ଦୁଃଖ ଆଉ ସୁଖ ଦୁଇଟା ଯାକ ରହିବ। ତମେ ଗୋଟେ ଏକାବେଳେ ଚାହିଁଲେ ହବନି, ବୁଝିଲ? ଦୁଃଖ ସୁଖ ଦୁଇଟା ଯାକ ରହିବ।
ଆଉ ପିଲାପିଲି ବି ସେମିତି ବି ଏପର୍ଯ୍ୟନ୍ତ ବି ହବାକୁ ନାହିଁ।
କେତେ ବର୍ଷ ହେଲାଣି?
ହେଲାଣି 8, 10 ବର୍ଷ, 12 ବର୍ଷ ହେଲାଣି ବାହାଘର।
ସେ ଜାଗାରେ ସେ କଣ ମାନେ ସେ ଯୋଉ ଭାଇ ଜାଗା?
ହୁଁ।
12 ବର୍ଷ ହେଲା ତୁ କଷ୍ଟ ନୁହେଁ।
ଆଉ କଣ କରିବୁ, ଆଉ ଅଛି ତ ସେମିତି ଅଛି ଆଉ।
ଭାବ ନକଲେ କିଛି ହବନି। ତମେ ତ ଏପଟ ଠାକୁରାଣୀଙ୍କର ଏପଟ ମାଙ୍କର ଝିଅ, ଓଡ଼ିଶା ତମ ବାପଘର, ତମେ ସବୁ ଏତେ ଇଏ କଣ ଅଛି?
ହଉ, ଆପଣଙ୍କ ଦୟା ହଉ।
ସେ କଣ ମାଲ ଫାଲ ପିଏକି?
କିଏ? ମାଲ ଫାଲେ ନା, ଏ ଗଞ୍ଜେଇ ଫଞ୍ଜେଇ ବିଡ଼ି ଫିଡ଼ି ଏସବୁ ଟିକେ ଟାଣନ୍ତି। କ୍ଷୀର ପାଇଁ ପଠେଇଲୁନୁ, ନନାଙ୍କ ପାଇଁ ଆଣିବେ ପରା। କାହାକୁ ପଠା କ୍ଷୀର ପାଇଁ। ଗାଡି ନାହିଁ? ଆରେ ନନାଙ୍କ ଚାବି ନଉନୁ, ଦେଇ ପଠେଇବୁ। ନନା ଚାବି ଟିକେ ଦେଲେ, କ୍ଷୀର ଟିକେ ଆଣିକି ଆସିବୁ।
ପରିଚୟ ଦେବେ ଆଜ୍ଞା?
ସନ୍ତୋଷ ସ୍ୱାଇଁ।
ପୀଡ଼ିତାଙ୍କ ସ୍ୱାମୀ ଆପଣ?
ଆଜ୍ଞା।
କଣ ହେଇଛି କାଲି ଯୋଉ ଘଟଣାଟା ଘଟିଲା?
ଆମେ ଗତ ସଂକ୍ରାନ୍ତି ଦିନ ଆମେ ଯାଇଥିଲୁ ଶାରଳା ମନ୍ଦିର। ଆମେ ଗଲା ପରୁ 3ଟା ପାଖାପାଖିରେ ଯାଇ ପହଞ୍ଚିଲୁ। ମନ୍ଦିର ପହଡ଼ ପଡ଼ିଛି, ପହଡ଼ ପଡ଼ିଛି। ନନା ଦେଖାହେଲେ, ନନାକୁ ଗୋତଳ ପଇଲୁ। ନନା କହିଲେ, ଆଉ ଆସ, ତୁମେ ଗୋଟେ କାମ କର, ଆଉ 3:30ରେ ପହଡ଼ ଖୋଲିବ, ଆଉ ଅଧଘଣ୍ଟା ତୁମେ ସେଇଠି ବସିଥାଅ। ଆମେ ବସିଲୁ, ବସିକି ଭୋଗ କହିଲେ ଭୋଗ ଫୋଗ କିଣି ବସିଥାଅ। ଭୋଗ ଫୋଗ କିଣା ସରିଲା। କିଣା ସରିଲା ପରେ ଭୋଗ ହେଲା। ଭୋଗ ସରିଲା। ଭୋଗ ସରିଲା ପରେ ନନା ଆଣିକି ଆସିଲେ ଘର ଆମକୁ ଦେବା ପାଇଁ। ଦେବା ପରେ ଚନ ଫନ ମାରିଦେଲେ, ମୁଣ୍ଡରେ ସବୁ ଚନ ଫନ ମାରିଦେଲେ। ତାପରେ ନନା କଷିକି କହିଲେ ଯେ ଆଉ ତୁମ ଘରେ ବହୁତ ଜଣେ କିଏ ଗୋଟେ ଗୁଣିଗାରେଡ଼ି କରିକି ତୁମ ଘରଟାକୁ ପୁରା ଧ୍ୱଂସ ନସନ କରିସାରିଲାଣି, ହେଲା, ଆଉ ତୁମେ ବହୁତ ପରିସ୍ଥିତି ଜଟିଳରେ ଅଛ, ହେଲା। ମୁଁ ଆଜି ମାଆଙ୍କ ତୁମେ ବରଷ ହେଲାଣି ଆସିଲଣି ଆମ ପାଖକୁ, ମୁଁ କେବେ କଥା କହିଛି? ମୋତେ ଆଜି କାହିଁ ମାଆ ମୋତେ ମାନେ ଆଶ୍ରା ଦେଲେ ତୁ ଏଇ ଝିଅମାନଙ୍କୁ ତୋତେ ସାହାଯ୍ୟ କରିବା ପାଇଁ, ହେଲା। ତୁ ଗୋଟେ କାମ କର, ତୁ ଗୋଟେ ଗୁଆଟେ ଆଉ ଗୋଟେ କଳା କପଡ଼ାଟେ ଆଣିକିରି ଆସ, ଗୁଆଟେ ନାଲି କପଡ଼ାଟେ ଆଣିକିରି ଆସେ, ମୁଁ ତାକୁ ମାଆଙ୍କ ପାଖରେ ଚଢ଼େଇକିରି ଦେବି। ଦେଲା ପରେ ଦେଖିବୁ କାଲିଠାରୁ ତୋ ଘରେ କିଛି ନା କିଛି ଉନ୍ନତି ରହିବ। ତାପରେ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯେତେବେଳେ ଗୁଆଟେ ନେବା ପାଇଁ ଗଲି, ତାପରେ ଆସିକିରି ମୋ ସ୍ତ୍ରୀକି କହିଲା, ତମେ ହେଉଛ ସ୍ୱୟଂ ଶିବଙ୍କର ବରଦାନ ଦିଆ, ତମେ ବାଡ଼ୁଅ ବେଳେ ବହୁତ ତମେ ଶିବ ପୂଜା କରୁଥିଲ, ଆଉ ତମର ଏମିତିଆ ଜାଗାରେ ଗୋଟେ କଳା ଯାଇ ଅଛି, ଆଉ ଖୋଲିକିରି କହୁନାହିଁ, ମାନେ ସେ ତାକୁ କହିଲେ, ଖୋଲିକିରି କହିଲେ, ଆଉ ଏମିତିଆ ଜାଗାରେ କଳା ଯାଇଟେ ଅଛି, ଆଉ ସିଏ ହେଉଛି ସେ କଳା ଯାଇଟି ଶ୍ରୀ ଶିବଙ୍କର ବରଦାନ, ଆଉ ତମର ଅଛି ନା ନାହିଁ ସତ କଥା କୁହ। ଇଏ କହିଲା ମୁଁ ତ ସେ ସବୁ କିଛି ନାହିଁ, ଏମିତି କାହିଁ ବାଧ୍ୟ କରୁଛନ୍ତି କହ କହ ବୋଲିକିରି। ହଉ, ମୁଁ କହିଲି ହଁ ଅଛି। ଏତିକି ଭିତରେ ମୁଁ ଆସି ପହଞ୍ଚିଗଲି। ପହଞ୍ଚିବା ଭିତରେ ମୋତେ କହିଲେ ତୁମ ସ୍ୱାମୀଙ୍କୁ କିଛି ସବୁ କିଛି ଜଣେଇବନି, ତୁମେ ଗୋଟେ କାମ କର, ନମ୍ବରଟା ଦିଅ, ମୁଁ ତୁମେ ଗଲେ ମୁଁ ତୁମକୁ ଫୋନ୍ କରିବି, 7ଟା ପରେ ମୋର ଆଳତି ସରିବ, ମାଆଙ୍କୁ ଜଣେଇକି ମୁଁ ଫୋନ୍ କରିଦେବି। ଏତିକି କଥା କହିଲେ। ଆମେ ଆମର ପଳେଇ ଆସିଲୁ। ଆସିଲା ପରେ ତାପରେ ଫୋନ୍ ତ ଯାହା କହିଲେ ତ ଛାଡ଼ ସବୁ ଅଛି। ଆମକୁ ମୁଁ ତାକୁ ବିଶ୍ୱାସ କଲି। ମୁଁ କହିଲି ଏତେ କଥା ସିଏ କହୁଛନ୍ତି, ହଉ ଆସନ୍ତୁ, ସିଏ ଆସିକିରି କ'ଣ ପୂଜା ପାଠ କରି ଯଦି କ'ଣ କହୁଛନ୍ତି ଦେଖାଯାଉ, ଆମେ ସବୁ ତ ରେକର୍ଡ଼ିଂ ରଖିଛେ, ଦେଖିବା ଯିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତାର କାଲି ଆସିକିରି ପହଞ୍ଚିଲେ। ପହଞ୍ଚିକିରି କହିଲେ ତୁମ ବାବୁ ଅଛନ୍ତି ଘରେ? ଆଙ୍କୁ ମ୍ୟାଡ଼ାମ୍ ମିସେସ୍କୁ ପଚାରିଲେ, ନା ନାଇଁ ବାବୁ ନାହାନ୍ତି। ନା ତୁମେ ଗୋଟେ କାମ କର, ମୁଁ ଆଜି ପଳାଉଛି, ମାଆଙ୍କର ଆଜି ଗୋଟେ ବାର ଅଛି, ଆଉ ମୁଁ ଆଜି ଯାଇକିରି ତୁମ ଘରେ 8ଟା 9ଟା ରାତି ସୁଦ୍ଧା ପହଞ୍ଚିବି, ଆଉ ତୁମର ପୂଜା ପାଠ ଆଜି ରାତିରେ ସାରିଦେଇ ତୁମ ଘରେ ଖିଆପିଆ କରି ମୁଁ କାଲି ସକାଳୁ ସକାଳୁ ପଳେଇ ଆସିବି। ଆସିକି ପହଞ୍ଚିଲେ। ପହଞ୍ଚିକିରି ଆମକୁ ପହଞ୍ଚିଲା ପରେ ଇଏ ଗଲେ ଆମ ଘର ଭିତରକୁ। ମୋର ଦୋକାନ ଖୋଲା, ମୁଁ ଦୋକାନରେ ବସିଛି। ତାପରେ ଇଏ ଗଲେ ଘର ଭିତରକୁ। ଘର ଭିତରକୁ ଗଲା ପରେ କହିଲେ, ଗୋଟେ କହିଲେ ତୁମେ ପିଲା ଛୁଆଙ୍କୁ ସମସ୍ତଙ୍କୁ ବାହାରକୁ ପଠେଇଦିଅ, ମୁଁ ଏଠି ପୂଜା ପାଠରେ ଏ ମାଆଙ୍କର ସେଠି ଇଏରେ କୌଣସି ବିଧାବ୍ୟାଘ୍ନ ହେବନି, କୌଣସି ଆବାଜ ଆସିବନି, ତମେ ତାଙ୍କୁ ପଦାକୁ ପଠେଇଦିଅ। ଇଏ କହିଲେ କାହିଁକି ଆମ ପିଲା ଛୁଆଙ୍କର ମୁଁ ପୂଜା କରୁଛି, ମୋ ପିଲା ଛୁଆଙ୍କର ରହିବନି କାହିଁ? ନା ଇଏ ବାଧା ବିଘ୍ନ ହେବ, ତୁମେ ଗୋଟେ କାମ କରନ୍ତୁ, ତୁମେ ପଠେଇ ଦିଅନ୍ତୁ। ପଠେଇଦେବାକୁ କହିଲା ପରେ ଇଏ ପଠେଇଦେଲେ। ପଠେଇଦେଲା ପରେ କହିଲା କବାଟଟାକୁ ଟିକେ ଆଉଜେଇ ଦିଅନ୍ତୁ। ଇଏ କବାଟଟା ଆଉଜେଇ ଦେଲା। ଆଉଜେଇ ଦେଲା ପରେ ତାଙ୍କର ଅନ୍ୟ ଅନ୍ୟ ଯେଉଁଠି ସବୁ ହାତ ମାରିବା କଥା ସବୁ ହାତ ମାରିବା ଆରମ୍ଭ କରିଦେଲା। କରିଦେବା ଯେତେବେଳେ ଇଏ କହିଲା ନା ଏଗୁଡ଼ା କ'ଣ କହୁଛ, ଏମିତି କଲେ ତାହେଲେ ମୁଁ କିଛି ପୂଜା କରିବିନି, ମୁଁ ପଳେଇବି।
ଏମିତି ନା, ତାପରେ କହିଲେ ତମେ ଶୁଅ ସେଠି ଶୁଅ। ନା ଶୋଇବି କ'ଣ ନା, ତମେ ଶୋଇବାକୁ କହିଲି ବା, ତମେ ଶୋଉନ। ଶୋଇକି ସିଏ ଯେତେବେଳେ ଶୋଇବାକୁ ବାହାରିଛି, ତାକୁ ଅଧିକା ମାନେ ଖରାପ ନୀତି ଆରମ୍ଭ କଲା। ଖରାପ ନୀତି ଆରମ୍ଭ କଲା, ଇଏ ଭଟିକିନି ଦୌଡ଼ିକି ଆସିକି ମୋତେ କହିଲା। ମୋତେ କହିବାରୁ ଆମ ଗାଁର ଲୋକ ଏଇଠି 3 ଜଣ ଥିଲେ, ମୋ ଦୋକାନ ପାଖରେ ବସିଥିଲେ। ମୁଁ ଫଟକିନି ଆସିଲି। ଆସିଲା ପରେ ସେ ନନାକୁ ସେଇ ଘରେ ପୂରେଇକିରି ବାନ୍ଧିକିରି, ବାନ୍ଧି ନଉ ତ ସେ ଘରେ ପୂରେଇକିରି ଚାବି ପକେଇଦେଲୁ। ଚାବି ପକେଇକିରି ଆମର 112କୁ କଲ୍ କଲୁ। 112କୁ କଲ୍ କରିକି 112 ଥାନା ଅଧୀନରେ ତାଙ୍କୁ ଦିଆଯାଇଛି।
ନନା ପାଖରୁ କିଛି ଜିନିଷ?
ନନାଙ୍କ ପାଖରୁ ଜିନିଷ ମିଳିଛି, ଆମର ମାଆଙ୍କ ଫଟୋ, ମାଆଙ୍କର କହିଲେ ବରଣମାଳା, ତାପରେ 4ଟି କଣ୍ଡମ, 3ଟି କଣ୍ଡମ, ଆଉ ଗୋଟେ ଜାପାନୀ ତେଲ ଅଛି, ଆଉ ଗୋଟେ ଜେଲ୍ ଗୋଟେ କ'ଣ ଗୋଟେ ଅଛି, ସିଏ ଗୋଟେ ବଡି ସ୍ପ୍ରେ ଗୋଟେ ଅଛି, ତାପରେ ଘିଅ 500 ଗ୍ରାମ, 250 ଗ୍ରାମ ଖଣ୍ଡେ ଘିଅ ଅଛି, ମାଆଙ୍କର ଗାଧୁଆ ହଳଦୀ ପାଣି ଗୋଟେ ଅଛି। ଇଏ ସବୁ କାଲି ଥାନାବାଲା ଜବତ କରିକି ନେଇଛନ୍ତି।
ତ ଏଭଳିଆ ଲୋକଙ୍କୁ କୋଉ ଭଳିଆ ଶାସ୍ତି ଦେବା କଥା ଆପଣଙ୍କୁ ଲାଗୁଛି?
ଏଭଳିଆକୁ ପୁରା ମାନେ ମାଆଙ୍କ ନାଁରେ ଯିଏ ବଦନାମ କରିକି ପୁରା ସାରା ଭାରତକୁ ମାନେ ଇଏ କରୁଛି, ଆଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଙ୍କୁ ମୁଁ କହୁଛି, ପୋଲିସ ବାଲାଙ୍କୁ ଏତିକି କହୁଛି, ଆଙ୍କୁ ପୁରା କଠୋରରେ କଠୋର ଦଣ୍ଡ ଦିଆ, ଆଙ୍କର ଶାସ୍ତି ଦିଆଯାଉ, ଆର ଇନଭେଷ୍ଟମେଣ୍ଟ କରାଯାଉ।